ଗରିବ ସେବା ସଦନ ପକ୍ଷରୁ ଅଭିନବ ଉପାୟରେ ରକ୍ଷାବନ୍ଧନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଆନନ୍ଦପୁରର ଅଗ୍ରଣୀ ସଂସ୍ଥା ଗରିବ ସେବା ସଦନ ପକ୍ଷରୁ 32 ବର୍ଷ ହେବ ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଆସୁଛି। ପୂର୍ବରୁ ବିଭିନ୍ନ ଗ୍ରାମ ଓ ସାହି ବସ୍ତିକୁ ଯାଇ ଭାଇଚାରାର ସମ୍ପର୍କ ରକ୍ଷା କରିବା ପାଇଁ ରକ୍ଷାବନ୍ଧନ କରାଯାଉଥିବା ବେଳେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ବୃକ୍ଷଗୁଡ଼ିକରେ ରାକ୍ଷୀ ବନ୍ଧାଯାଇଛି। ବୃକ୍ଷ ହିଁ ଜୀବନ, ଏହି ବାର୍ତ୍ତା ଦେଇ ଏ ବର୍ଷ ଏହି ରକ୍ଷାବନ୍ଧନ ଉତ୍ସବ ପାଳନ କରାଗଲା ବୋଲି ସମାଜସେବୀ ଶମ୍ଭୁନାଥ ରାଉତ ସୂଚନା ଦେଇଛନ୍ତି। Bureau report, KD news Odia.
State government ଯେଉଁ ସବୁ ଗାଇଡ଼ଲାଇନ୍ କରିଛନ୍ତି, ଆମର ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି। ଆଉ ସେ ମେଣ୍ଟେନ୍ ହିସାବରେ ଆମେ ଏବେ ଏଇ ବର୍ଷ ଚିନ୍ତା କଲୁ, ଆମେ ଗୋଟେ ନିଆରା ଢଙ୍ଗରେ ଆମର ଗରିବ ସେବା ସଦନ ପକ୍ଷରୁ ଯେଉଁ ଦୀର୍ଘ 32 ବର୍ଷ ଧରିକି ଯେଉଁ ପାଳନ କରାହେଇକି ଆସୁଥିଲା, ଯେଉଁ ରାକ୍ଷୀ ପୂର୍ଣ୍ଣିମା, ବିଭିନ୍ନ ଗାଁକୁ ଆମେ ଯାଉଥିଲୁ, ବିଭିନ୍ନ ବସ୍ତିକି ଯାଉଥିଲୁ, ବିଭିନ୍ନ ଲୋକମାନଙ୍କୁ ଆମେ ରାକ୍ଷୀ ପିନ୍ଧଉଥିଲୁ। ଏଇଟା ଏଇ ବର୍ଷ ଗୋଟେ ନିଆରା ଢଙ୍ଗରେ ଆମେ ତାକୁ ପାଳନ କରୁଛୁ ଯେ ବୃକ୍ଷ ମଧ୍ୟ ଗୋଟେ ଜୀବନ, ବୃକ୍ଷ ଏ ସଂସାରର ସହାୟକର, ସେ ଗୋଟେ ଅଂଶୀଦାର ବା ବୃକ୍ଷ ଗୋଟେ ଜୀବନ। ସେ ଦୃଷ୍ଟିରୁ ଆମେ ଗରିବ ସେବା ସଦନ ପକ୍ଷରୁ ଏଇ ବର୍ଷ ଆମେ ଗୋଟେ ନିଆରା ଢଙ୍ଗରେ ବୃକ୍ଷମାନଙ୍କୁ ରକ୍ଷାବନ୍ଧନ କରି ଆମେ ବିଶ୍ୱାସର ବାର୍ତ୍ତା ଏ ସମାଜକୁ ଦେଉଛୁ। ଯେଉଁ ସମାଜର ବିଶ୍ୱାସର ବାର୍ତ୍ତା ନେଇ ଯେ ସମସ୍ତେ ସମସ୍ତଙ୍କୁ ଭାଇଚାରାର ଗୋଟେ ଦର୍ପଣ ଭଳି ଦେଖିବେ, ସେ ଆଶା ଆମେ ରଖୁଛୁ।